ଏଥରକ ଦୀପାବଳିରେ ରାନୁ ଚଢ଼େଇ ମିଠା ଦୋକାନ ଦେଇଥିଲା। ଗୋରୀ କାଉ ଆଉ କାଳୁ କାଉ ଏହାର ଫାଇଦା ଉଠାଉଥିଲେ। କାଳୁ, ଚାଲ ଆଜି ରାନୁ ଚଢ଼େଇ ଦୋକାନରୁ 1 କେଜି କାଜୁ କତଲି ଆଉ 1 କେଜି ଗୁଲାବଜାମୁନ ନେଇଯିବା।
ଗୋରୀ, ରାନୁ ଚଢ଼େଇ ଡେଲି ଆମକୁ ପଇସା ମାଗୁଛି। ଆଜି ତାକୁ ପଇସା ନଗଦ ଦେଇକି ମିଠା ନେବା।
ପାଗଳ ହେଇଗଲ ନା କ'ଣ? ଚଢ଼େଇକୁ ପଇସା ଦେଇକି ମିଠା ନବ? ବାକି ଖାତାରେ ପକେଇ ଦିଅ। ଆସିଲେ ବଡ଼ ପଇସା ଦେଇକି ମିଠା ନବା ବାଲା। ଏମିତି କଥାବାର୍ତ୍ତା ହୋଇ ଦୁଇ ଜଣ ଯାକ ରାନୁ ଦୋକାନକୁ ଚାଲିଗଲେ।
ରାନୁ ଚଢ଼େଇ, ଆମକୁ 1 କେଜି କାଜୁ କତଲି ଆଉ 1 କେଜି ଗୁଲାବଜାମୁନ ଦିଅ, ବାକି ଖାତାରେ ପକେଇ ଦିଅ।
କାଳୁ ଭାଇ, ତୁମେ ତ 2 ମାସ ହେଲା ବାକି ନେଇ ଚାଲିଛ। ମୁଁ ତ ବାକି ଖାତାରେ ପକେଇ ଚାଲିଛି, ହେଲେ ଟଙ୍କାଟିଏ ଏପର୍ଯ୍ୟନ୍ତ ଦେଖା ନାହିଁ। ଏବେ କିନ୍ତୁ ମୁଁ ଆଉ ତୁମକୁ ବାକିରେ ମିଠା ଦେଇପାରିବିନି। ରାନୁ, ତୋର ହିମ୍ମତ କେମିତି ହେଲା? ତୁ ଆମକୁ ମନା କରୁଛୁ? ଜଙ୍ଗଲରେ ଏତେ ମିଠା ଦୋକାନ ଅଛି, ହେଲେ ଆମେ କାହା ପାଖରୁ ନ ନେଇ ତୋ ପାଖରୁ ନଉଛୁ। କମ୍ ସେ କମ୍ ସେ କଥା ଥରେ ଭାବ। ସବୁଠାରୁ ପ୍ରଥମ ଗ୍ରାହକ ଆମେ ତୋର। ଗୋରୀ ଭଉଣୀ, ମୋ ଠାରୁ ତ ମିଠା ନଉଛ ସତ, ହେଲେ ଟଙ୍କାଟିଏ ଦଉନ। ବାକି ତୁମର ବଢ଼ି ଚାଲିଛି। ମୁଁ ଆଉ କେତେ ଦିନ ପର୍ଯ୍ୟନ୍ତ ତୁମକୁ ବାକି ଦଉଥିବି? ଏବେ କିନ୍ତୁ ବାକି ତୁମକୁ ଆଉ ଦେବିନି। ନଗଦ ପଇସା ଦିଅ ଆଉ ମିଠା ନେଇଯାଅ, ନହେଲେ ଏଠାରୁ ଯାଅ। ଚଢ଼େଇ, ପାଟି ଚୁପ୍ କରି 2 କିଲୋ ମିଠା ଜଲ୍ଦି ଦେ। ବହୁତ ତ ଭାଷଣ ମାରିଲୁଣି। ଆଜି ମୋର ମନ ହେଇଛି ମିଠା ଖାଇବାକୁ, ସେଥିପାଇଁ ମୁଁ ଚୁପ୍ ରହିଛି। ନହେଲେ। ନହେଲେ? ନହେଲେ କ'ଣ? ପଇସା ଦିଅ, ମିଠା ନିଅ। ଗୋଟେ ଥର କୁହ କି 100 ଥର କୁହ, ମୁଁ ବାକି ଦେଇପାରିବିନି। ଯଦି ତୁମ ପାଖରେ ପଇସା ନାହିଁ, ତାହେଲେ ଡେଲି ଡେଲି କ'ଣ ପାଇଁ ମିଠା ଖାଉଛ? ତୁମେ ଜଲ୍ଦି ଯାଅ, ମୋ ଗ୍ରାହକମାନେ ଆସିବାର ସମୟ ହେଲାଣି। ଏକଥା ଶୁଣି ଗୋରୀ ଆଉ କାଳୁ ସେଠାରୁ ଚାଲିଗଲେ। ହେଲେ ଗୋରୀକୁ ତ ବହୁତ ରାଗ ଲାଗୁଥିଲା। ଏତେ ବଡ଼ ବେଜିତ! ଏ ରାନୁକୁ ମୁଁ ଛାଡ଼ିବିନି। ତାକୁ ଭଲ ଭାବରେ ଶାସ୍ତି ଯଦି ନ ଦେଇଛି, ତାହେଲେ ମୋ ନାଁ ବି ଗୋରୀ ନୁହେଁ।
ଗୋରୀ, ଏବେ ତମେ କ'ଣ କରିବ?
କ'ଣ ଆଉ କରିବି? ଏ ରାନୁର ସବୁ ପଇସାକୁ ଚୋରି କରି ନେଇ ଆସିବି। ଏଇ ପଇସା ପାଇଁ ତାର ବହୁତ ଗର୍ବ ହେଇଯାଇଛି।
ହଁ ଗୋରୀ, ଦୀପାବଳି ପାଇଁ ଚଢ଼େଇର ଦୋକାନ ଏବେ ଭଲ ଚାଲିଛି। ଏଇ ସମୟରେ ଚୋରି କରିଲେ ଭଲ ମଜା ଆସିବ।
ଠିକ୍ ଅଛି କାଳୁ, ଆଜି ରାତିରେ ଚଢ଼େଇର ସବୁ ଚୋରି କରିକି ନେଇ ଆସିବା।
ବଢ଼ିଆ ମଜା ହବ। ତମେ ସବୁ ମିଠା ଚୋରି କରିବ ଆଉ ମୁଁ ପଇସା। ତାପରେ ତ ମଜାରେ ବସିକି ଖାଇବା।
ଏମିତି ଯୋଜନା କରି କାଳୁ ଆଉ ଗୋରୀ ଅପେକ୍ଷା କରିଥିଲେ କେତେବେଳେ ରାତି ହେବ। ଯେମିତି ରାତି ହେଇଛି, କାଳୁ ଆଉ ଗୋରୀ ଚୁପକିନା ଯାଇ ରାନୁ ଘରେ ପଶିଗଲେ। ରାନୁ ଚଢ଼େଇ ଦିନଯାକ କାମ କରି ହାଲିଆ ହୋଇ ଗଭୀର ନିଦରେ ଶୋଇଥିଲା।
ଗୋରୀ, ତମେ ଏଇ ସମୟରେ ମିଠା ଖାଉଛ? ଚଢ଼େଇ ଉଠିଯିବ। ଜଲ୍ଦି ଜଲ୍ଦି ବ୍ୟାଗରେ ମିଠା ସବୁ ପ୍ୟାକ୍ କର।
କାଳୁ, ରାନୁ ଚଢ଼େଇ ତ ଗଭୀର ନିଦରେ ଶୋଇଛି। ସେ କାଲି ସକାଳେ ଯାଇ ଉଠିବ। ଯାହା ନବା କଥା ଆରାମରେ ନିଅ। କାଳୁ ଗୋରୀ ଦୁଇ ଜଣ ଯାକ ସେଠାରୁ ସବୁ ମିଠା ଆଉ ପଇସା ନେଇ ଚାଲିଗଲେ। ତାପରେ ସକାଳ ହେଇଗଲା। ଦୋକାନର ଜିନିଷ ସବୁ ଏପଟ ସେପଟ ହୋଇ ପଡ଼ିଥିବାର ଦେଖି ରାନୁ ଚଢ଼େଇର ହୋସ ଉଡ଼ିଗଲା। ଚୋରି ହେଇଯାଇଛି! ମୋ ଘରୁ କିଏ ଆସି ଲୁଚି ନେଇ ସବୁ ଚାଲିଯାଇଛି। ମୋର ସବୁ ଟଙ୍କା ପଇସାକୁ ନେଇଗଲା। ମୁଁ ଏବେ କ'ଣ କରିବି? ଏତେ ଦିନର ପରିଶ୍ରମର ଅର୍ଥକୁ ସିଏ କ୍ଷଣକରେ ବଦମାସ ନେଇ ଚାଲିଗଲା। ମୁଁ ଏବେ କ'ଣ କରିବି? ରାନୁ ଚଢ଼େଇର କାନ୍ଦିବା ଶୁଣି ପଡ଼ୋଶୀ ପକ୍ଷୀମାନେ ଘର ବାହାରେ ଆସି ଜମା ହୋଇଗଲେ। ରାନୁ, ବଡ଼ ଦୁଃଖ ଲାଗୁଛି ଚୋରି ହେଇଥିବାରୁ। ବଦମାସ ଚୋରମାନେ ଘରୁ ସବୁ କ'ଣ କ'ଣ ନେଇଯାଇଛନ୍ତି? ମୋ ତିଜୋରିରୁ ସବୁ ଟଙ୍କା ଆଉ ସବୁ ମିଠା ନେଇ ଚାଲିଯାଇଛି। ମୁଁ ଏବେ କ'ଣ ବିକ୍ରି କରିବି ମିଠୁ ଭାଇ? ରାନୁ ଚଢ଼େଇ, ଲାଗୁଛି ସେମାନେ ଭୋକରେ ଥିଲେ, ମିଠା ଖାଇବେ ବୋଲି ଘରେ ପଶିଛନ୍ତି।
ଟଙ୍କା ପଇସା ଦେଖି ତାକୁ ବି ଚୋରି କରି ନେଇ ଚାଲିଗଲେ। ମିଠୁ ଠିକ୍ କହୁଛି ରାନୁ, ମନ ଦୁଃଖ କଲେ ତ ତୁମ ତିଜୋରିର ପଇସା ଆଉ ଫେରି ଆସିବନି। ବରଂ ମନ ଦୁଃଖ ନ କରି ଆଉ ଥରେ ତୁମେ ମିଠା ତିଆରି କରି ବିକ୍ରି କରିବା ଆରମ୍ଭ କର। ତାଙ୍କ ଦୁଇ ଜଣଙ୍କର କଥା ଶୁଣି ରାନୁ ଚଢ଼େଇକୁ ଟିକିଏ ସାହସ ମିଳିଲା। ସିଏ ପୁଣି ଥରେ ମିଠା ତିଆରି କାମ ଆରମ୍ଭ କରିଦେଲା। କାଳୁ, ଆମେ ପାଗଳ ଥିଲେ, ସେଥିପାଇଁ ବାକି କରି ଖାଉଥିଲେ। ପ୍ରଥମରୁ ଚୋରି କରି ଖାଇଥିଲେ ଆଜି ସେ ଚଢ଼େଇର ଭାଷଣ ଆମକୁ ଶୁଣିବା ପାଇଁ ପଡ଼ିନଥାନ୍ତା।
ଗୋରୀ, ଚୋରି କରି ଖାଇବାରେ ମିଠାର ଯେଉଁ ମଜା, ତାହା କିଣିକି ଖାଇବାରେ ନଥାଏ। ଆଜିଠୁ ଆମେ ପ୍ରତ୍ୟେକ ଦିନ ରାତିରେ ଚୋରି କରି ମିଠା ଖାଇବା।
ହଁ, ଚଢ଼େଇ ତ ଦିନଯାକ ମିଠା ବିକ୍ରି କରି ହାଲିଆ ହେଇକି ରାତିରେ ଶୋଇପଡ଼ୁଛି। ଆମେ ଚୋରି କାହିଁକି କରିବାନି? କାଳୁ ଆଉ ଗୋରୀ ଖୁସିରେ ଖୁସିରେ ମିଠା ଖାଇବାକୁ ଲାଗିଲେ। ଏପଟେ ଚଢ଼େଇ ମଧ୍ୟ ଆଉ ଥରେ ମିଠା ଦୋକାନ ଖୋଲି ଦେଇଥିଲା। ଦିନଯାକ ସିଏ ମିଠା ବିକ୍ରି କରୁଥିଲା। କାଳୁ ଆଉ ଗୋରୀ ରାନୁ ଚଢ଼େଇର ଦୋକାନକୁ ଆଉ ଥରେ ଆସିଲେ। ଗୋରୀ, କିଛି ମିଠା କିଣିକି ନବା ଚାଲ ରାନୁ ଚଢ଼େଇ ଦୋକାନରୁ, ତାହା ପୁଣି ନଗଦ ପଇସା ଦେଇ। ନାଇଁ ନାଇଁ କାଳୁ, ମୋତେ ଏଇ ଚଢ଼େଇର ମିଠା ଖରାପ ଲାଗୁଛି, ସ୍ୱାଦହୀନ ଲାଗୁଛି। ଚାଲ ଆମେ ସୁନ୍ଦରବଣ ଜଙ୍ଗଲ ଯିବା, ସେଠୁ ମିଠା କିଣିବା। ସେଠାର ମିଠା ଏଇ ଚଢ଼େଇର ମିଠା ଠାରୁ ଲକ୍ଷେ ଗୁଣରେ ଭଲ। ଗୋରୀ ଭଉଣୀ, ମୁଁ ତ ତୁମକୁ ମନା କରୁନି, ତୁମର ଯୋଉଠୁ ଇଚ୍ଛା ହେଉଛି ସେଇଠୁ ମିଠା କିଣି ଖାଅ। ହେଲେ ମୋ ବାକି ପଇସା ତକ ଦେଇଦିଅ, ଯାହା ଆଜି ପର୍ଯ୍ୟନ୍ତ ତୁମେ ମିଠା ଖାଇ ଖାଇ ବାକି କରି ରଖିଛ। ଦେଇଦବୁ, ଦେଇଦବୁ, ଆମେ କ'ଣ ଏଠୁ କୁଆଡ଼େ ପଳଉଛୁ ଲୁଚିକି? ଚାଲ କାଳୁ, ଆମର ଡେରି ହେଉଛି, ଆମେ ଯିବା ଏଠୁ। ଏମିତି ମୁହଁ ଫୁଟାଣିଆ କଥା କହି କାଳୁ ଆଉ ଗୋରୀ ସେଠାରୁ ଚାଲିଗଲେ। ତାପରେ ରାନୁ ଚଢ଼େଇ ତା କାମରେ ଲାଗିଗଲା। ଦିନଯାକ ସିଏ ବହୁତ ସାରା ମିଠା ବିକ୍ରି କଲା। ଯେମିତି ଅଧରାତି ହେଇଛି, ସେ ଦୁଇ ଜଣ ଯାକ ରାନୁର ମିଠା ଦୋକାନରେ ବସିଲେ ଆଉ ସବୁ ମିଠା ଡବାକୁ ନେଇ ସେଠାରୁ ଚାଲିଗଲେ।
ଆଜି ସେଇ ଚୋର ପୁଣି ଥରେ ମୋର ସବୁ କିଛି ଚୋରି କରି ନେଇଯାଇଛି। ଦିନଯାକରେ ପରିଶ୍ରମ କରି ଯାହା ରୋଜଗାର କରି ରଖିଥିଲି, ସବୁ ଚୋରି କରି ନେଇଯାଇଛି।
ଏମିତି କହି ଚଢ଼େଇ କାନ୍ଦିବାକୁ ଲାଗିଲା। ଇଏ ତ ଅଧିକ ହେଇଗଲା। ରାନୁ ଭଉଣୀ, ତୁମେ କାନ୍ଦନି, ମନ ଦୁଃଖ କରନି। ଦୋକାନରେ CCTV camera ଲଗେଇ ଦିଅ, ଚୋରକୁ ସହଜରେ ଧରିପାରିବା। ହେଲେ ମନେ ରଖିଥିବ, ଦୋକାନରେ CCTV camera ଲଗେଇଛ ବୋଲି କାହାକୁ ବି ଜଣେଇବନି। ଆମେ ସହଜରେ ଚୋରକୁ ଧରିପାରିବା ଆଉ ତାକୁ ଭଲ ଭାବରେ ଶାସ୍ତି ଦେଇପାରିବା। ପାରା କଥା ମାନି ରାନୁ ଚଢ଼େଇ ଦୋକାନରେ CCTV camera ଲଗାଇଦେଲା। ତା ପରଦିନ ସେମାନେ CCTV କ୍ୟାମେରାକୁ ଚେକ୍ କଲେ। ରାନୁ, ଏମାନେ ତ କାଳୁ ଆଉ ଗୋରୀ, ପୁଣି ଆମ ଜଙ୍ଗଲର। ମୁଁ ଏଇ ବଦମାସ ଦୁଇ ଜଣଙ୍କୁ ବାକିରେ ମିଠା ଦେବା ବନ୍ଦ କରିଦେଲି ବୋଲି ନିକମା ଦୁଇ ଜଣ ଯାକ ମୋ ଘରୁ ଚୋରି କରିବା ଆରମ୍ଭ କରିଦେଲେ। ହେଲେ ମୁଁ ଏଇ ଦୁଇ ଜଣଙ୍କୁ ସହଜରେ ଛାଡ଼ିବିନି। ହଁ ରାନୁ, ଏମାନଙ୍କୁ ଶାସ୍ତି ଦେବାକୁ ପଡ଼ିବ। ମୋ ବାରିରୁ ଡେଲି ଡେଲି ଏମାନେ ପିଜୁଳି ଚୋରି କରିକି ନେଉଛନ୍ତି। ଆଚ୍ଛା, ଦୁଇ ଜଣ ଯାକ ତାହେଲେ ଚୋରି କରିବାରେ ପୁରା ମାହିର। ହେଲେ ଆଜିଠୁ ସେମାନେ ଆଉ ଚୋରି କରିବାକୁ ସାହସ କରିବେନି। ମୁଁ ମୋ ନ୍ୟୁଜ୍ ଚ୍ୟାନେଲରେ ଦୁଇ ଜଣଙ୍କ ଭିଡ଼ିଓକୁ ଛାଡ଼ିଦେବି। ତାପରେ ଦୁଇ ଜଣ ଯାକ ସମସ୍ତଙ୍କ ଚର୍ଚ୍ଚାରେ ଆସିଯିବେ। ତାପରେ ପାରା କାଳୁ ଆଉ ଗୋରୀ ଦୁଇ ଜଣଙ୍କର ଭିଡ଼ିଓକୁ ନ୍ୟୁଜ୍ ଚ୍ୟାନେଲରେ ଦେଇଦେଲା। ସବୁ ପକ୍ଷୀମାନେ ଜାଣିଗଲେ କାଳୁ ଆଉ ଗୋରୀ ରାନୁ ଚଢ଼େଇର ଦୋକାନରୁ ଚୋରି କରିଥିଲେ ବୋଲି। ତାପରେ କାଳୁ ଆଉ ଗୋରୀ ଚର୍ଚ୍ଚାରେ ସମସ୍ତଙ୍କର ଆସିଗଲେ। ଏଇ ଚୋର ଦୁଇ ଜଣ ଯାକ ବିଚାରୀ ଚଢ଼େଇର ସବୁ ଚୋରି କରି ନଉଥିଲେ। ଏଇ ଦୁଇ ଜଣଙ୍କୁ ଯୋଉଠି ବି ଦେଖିବ, ସାବଧାନ ରହିବ। ବୁଲବୁଲ, ଏଇ ଚୋର ଦିଟାକୁ ଦେଖିବି ଯଦି ବାଡ଼େଇକି ଛତୁ କରିଦେବି। ଏମିତିରେ ବି ମୋ ପର ଦିଟା କୁଣ୍ଡେଇ ହଉଛି। ବଦମାସ ଦୁଇ ଜଣ ଯାକ କେମିତି ଚୋରି କରୁଛନ୍ତି। ଚିଲ ଦୁଇ ଜଣଙ୍କର ଭିଡ଼ିଓକୁ ତା ପଡ଼ୋଶୀମାନଙ୍କ ସହିତ ଦେଖୁଥିଲା। ସେଇ ସମୟରେ କାଳୁ ଆଉ ଗୋରୀ ସେଇପଟେ ଯାଉଥିଲେ। କାଳୁର ନଜର ଚିଲର ଟିଭି ଉପରେ ପଡ଼ିଲା, ଯାହା ଅଗଣାର ଗଛରେ ଲଗା ହେଇଥିଲା। ଗୋରୀ, ଦେଖ ଆମେ କେମିତି ଭାଇରାଲ ହେଇଗଲେଣି।
ଆମକୁ ସବୁ ପକ୍ଷୀ ଦେଖୁଛନ୍ତି। ସତ କହୁଛ କାଳୁ? ମୋ ଭିଡ଼ିଓ ସମସ୍ତଙ୍କୁ ଏତେ ଭଲ ଲାଗିଲା ଯେ ମୁଁ ରାତାରାତି ଭାଇରାଲ ହେଇଗଲି। ସତ କହୁଛି ଗୋରୀ, ଦେଖୁନ ଆମ ଭିଡ଼ିଓକୁ କେମିତି ସବୁ ପକ୍ଷୀମାନେ ଚାହିଁ ବସି ଦେଖୁଛନ୍ତି।
ହେଲେ କାଳୁ, ମୁଁ ତ ରିଲ୍ସ ବନଉଛି, ତମେ କେମିତି ଭାଇରାଲ ହେଲ? ତାପରେ କାଳୁର ନଜର ଟିଭି ନ୍ୟୁଜ୍ର ହେଡ଼ଲାଇନ୍ ଉପରେ ପଡ଼ିଲା। ସେ ସବୁ ବୁଝିଗଲା।
ଗୋରୀ, ଜଲ୍ଦି ଚାଲ, ଏଠୁ ଲୁଚିକି ପଳେଇବା। ଆମେ ଚୋରି କରିଥିବା ରାନୁ ଚଢ଼େଇ ଦୋକାନର ଭିଡ଼ିଓ। ଆମେ କିଛି ଫେମସ୍ କି ଭାଇରାଲ ଫାଇରାଲ ହେଇନେ। ଏମିତି କହି କାଳୁ ଆଉ ଗୋରୀ ସେଠାରୁ ଲୁଚି ଚାଲି ଯାଉଥିଲେ। ସେଇ ସମୟରେ ଚିଲର ନଜର କାଳୁ ଆଉ ଗୋରୀ ଉପରେ ପଡ଼ିଲା। ଆରେ, ଚୋର କାଉ ଦୁଇ ଜଣ ଯାକ ହେଇଟି, ଧର ଏମାନଙ୍କୁ, ଏମାନେ ଯେମିତି ଖସି ଚାଲି ନ ଯାଆନ୍ତି।
ତାପରେ ଚିଲ ସେ ଦୁଇ ଜଣଙ୍କୁ ଧରି ପ୍ରବଳ ବାଡ଼େଇଲା। ଚଢ଼େଇ ଆଉ ପାରା ଏଇ ଦୃଶ୍ୟକୁ ଦୂରରୁ ଥାଇ ଦେଖୁଥିଲେ।
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର। ଆଜିଠୁ ଆମେ ଆଉ ଚୋରି କରିବୁନି, ଆମକୁ ଛାଡ଼ିଦିଅ। ଏମାନଙ୍କୁ ଛାଡ଼ିଦିଅ ଚିଲ ଭଉଣୀ, ଏମାନେ ତ ନିଜ ନିଜର ଭୁଲକୁ ମାନିଛନ୍ତି। ମୁଁ ବି ଏମାନଙ୍କୁ କ୍ଷମା କରିଦେଇଛି।
ରାନୁ ଭଉଣୀ, ତମେ ତ ଆଜି ବଞ୍ଚେଇଦେଲ ଏଇ ଦୁଇ ଜଣକୁ, ନହେଲେ ମାରି ମାରିକି ଚଟଣି କରିଦେଇଥାନ୍ତି।
ମାଡ଼ ଖାଇ କାଳୁ ଆଉ ଗୋରୀ ଦୁଇ ଜଣ ଯାକ ସୁଧରିଗଲେ। ସେମାନେ ରାନୁ ଚଢ଼େଇକୁ ଭୁଲ ମାଗି ତାର ବାକି ଥିବା ପଇସାକୁ ଫେରସ୍ତ କଲେ ଆଉ ସମସ୍ତେ ଖୁସିରେ ଖୁସିରେ ମିଶି ଦୀପାବଳିର ପୂଜା କଲେ। ଆପଣମାନଙ୍କୁ ଧନ୍ୟବାଦ।